ସେ ଛଉ କଥା ଜାଣିକି ବି ଜବରଦସ୍ତି, ମାନେ ମୋ ଘରେ ମୋ ବାପା ମା' ବି ମନା କରୁଥିଲେ, ଜବରଦସ୍ତି କହିଲେ ନାଇଁ ମୁଁ ବାହା ହେବି, ମୁଁ ଭଲ କରିବି।
ବୈବାହିକ ଜୀବନ 13 ମାସ, ଲିଭି ନାହିଁ ବାହାଚିତା। ମନରେ କେତେ ଆଶା, କେତେ ସ୍ୱପ୍ନ ଆଉ କେତେ ଆକାଂକ୍ଷା ନେଇ ବେଦୀର ସେଇ ହୋମନିଆକୁ ପାଥେୟ କରି ସାତ ଘେରା ବୁଲିବା ପରେ କେତେ ଆଶା ଆକାଂକ୍ଷା ନେଇ ସ୍ତ୍ରୀଟି ଆସିଥିଲା ସ୍ୱାମୀ ଘରକୁ, ଆଉ ସ୍ୱାମୀର ହାତ ଧରି ଜୀବନ ସାରା ବାଟ ଚାଲିବ ବୋଲି ଆଶା ରଖିଥିଲା। କିନ୍ତୁ ବିବାହର 13 ମାସ, 2 ମାସ ସ୍ୱାମୀ ସୁଖ ଏବଂ 2 ମାସ ପରେ ଏମିତି କ'ଣ ଘଟିଲା ଯାହା ପାଇଁ କାନ୍ଥରୁ ବାହା ଚିତା ଲିଭି ନାହିଁ, ସ୍ତ୍ରୀର କଥା ସ୍ୱାମୀ ମନରୁ ପୋଛି ହେଇଯାଉଛି। ଆମେ ଏ କଥା କହୁନୁ, ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ମହିଳା ଜଣକ ରହିଛନ୍ତି ପ୍ରଜ୍ଞା, ତାଙ୍କ ସହିତ କଥା ହେବା। ସେ ଏ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏପଟରେ ସ୍ୱାମୀର ଫଟୋ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି, ସ୍ୱାମୀର ଫଟୋ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି। 2 ମାସ ସ୍ୱାମୀ ସୁଖ ପାଇଛନ୍ତି, ତାପରେ ଆଜି ପାଖରେ ସ୍ୱାମୀ ନାହାନ୍ତି, ଫଟୋ ଧରିଛନ୍ତି। କେତେ ଆଶା କେତେ ଆକାଂକ୍ଷାକୁ ନେଇକରି ଆସିଥିଲେ। ଗୋଟେ ଝିଅ ତା ଜୀବନରେ ସ୍ୱପ୍ନ ଥାଏ ଯେ ସ୍ୱାମୀ ସହିତ ସେ ସମ୍ପର୍କ ରଖି ଘର ପରିବାର ଗଢ଼ିବ। ଆଜି ଏମିତି କ'ଣ ଘଟିଲା?
ସାର୍, ସେ ଗୋଟେ ସେ ଛଉକୁ ନେଇକି ସେ ସମସ୍ୟା ଉଠିଛି। ସେ ବାହାଘର ଆଗରୁ ତାଙ୍କୁ କୁହା ହେଇଥିଲା ଏ ଛଉ କଥା। ସେ ଛଉ କଥା ଜାଣିକି ବି ଜବରଦସ୍ତି, ମାନେ ମୋ ଘରେ ମୋ ବାପା ମା' ବି ମନା କରୁଥିଲେ, ଜବରଦସ୍ତି କହିଲେ ନାଇଁ ମୁଁ ବାହା ହେବି, ମୁଁ ଭଲ କରିବି, ଏ କଥା କହିଛନ୍ତି। କହିଲା ପରେ ବାହାଘର ଜବରଦସ୍ତି ବାହା ହେଲେ, ମାନେ ସହସା ହଠାତ୍ କିଣି ବାହାଘର ହେଲା। ବାହାଘର ନିହାତି 4 ଦିନ ଭିତରେ ବାହାଘର ହେଇଛି। ବାହାଘର ପରେ ମୋ ସହିତ 2 ମାସ ବହୁତ ଭଲ, ମୋତେ ବି କରୋନା ଟୀକା ନେଇକି ଦେଇଛନ୍ତି। ଦେଇସାରିକି ସାଇ ମନ୍ଦିର ଆମେ ବୁଲାବୁଲି କରିଛୁ। ବୁଲାବୁଲି କରି ଆସିଲା ପରେ ସେ ଏଠୁ ଗଲେ। ଏଠୁ ଯାଇକି ଟ୍ରେନରେ ବି ମୋ ସହିତ ଭଲ କଥାବାର୍ତ୍ତା। ସେଠି ଯିବାର ପହଞ୍ଚିବାର 4 ଦିନ ପରେ ମୋ ସହିତ ଖରାପ କଥାବାର୍ତ୍ତା, ତୁ ଭଲ ହେଲେ ଆସିବି ଆଉ ଭଲ ନହେଲେ ଆସିବୁନୁ। ଆଉ ମୁଁ ବି କହିଲି, ମୁଁ କହିଲି ଯଦି ଏମିତି ବହୁତ କଥା ତାଙ୍କୁ ବୁଝାସୁଝା ବି କରିଛି। ମୁଁ କହିଲି ଏମିତି କହିଲେ ହେବନି, ଏମିତି ପୁଣି ମୁଁ କେମିତି ରହିବି, କ'ଣ କରିବି? ତୁମେ ଏଇ କଥା ଯଦି ତୁମର ଏତେ କଥା ଥିଲା, ମୋ ସହିତ ରିଲେସନ୍ ରଖୁଥିଲ କାହିଁ? ଏତେ ବାଟକୁ କଥା ଯାଉଥିଲା କ'ଣ ପାଇଁ? ମୋତେ ସେ କହୁଛନ୍ତି ଆଉ ତୁ ମୋତେ କହୁଛନ୍ତି ତୁ ମିଛ କହିଛୁ। ମୁଁ କହିଲି ମୁଁ କ'ଣ ମିଛ କହିଲି? ପରିବାର ତ ତୁମକୁ ଜଣେଇଛନ୍ତି ମୋ ଦେହରେ ଧଳା ଦାଗ ଅଛି ବୋଲି। ତମେ ସେଇଟାକୁ ଯଦି ତୁମର ଏତେ ଡାଉଟ୍ ଥିଲା ଏଇଠି କ୍ଲିଅର୍ କରିକି ଗଲନି ନା ନାଇଁ? ଯେଉଁ ତାପରେ ମୋତେ କହୁଛନ୍ତି, ଆଉ କିଛି କହିଲେନି, ତାପରେ ଚୁପ୍ ହେଇଗଲେ। ତାପରେ ମୋତେ ସେଠି ଯାଇ କହୁଛନ୍ତି ଆଉ ତୁ ଭଲ ହେଲେ ଆସିବୁ, ଆଉ ବର୍ଷକ ଯାଏ ଭଲ ହେବା ମେଡ଼ିସିନ ଖର୍ଚ୍ଚ କି ମୋ ଖର୍ଚ୍ଚ କିଛି ବି ପଠାଇବାର ନାହିଁ, କିଛି ନାହିଁ। ମୋ ସହିତ କୌଣସି ରିଲେସନ୍ ରଖି ମାନେ ଫୋନ୍ରେ କଣ୍ଟାକ୍ଟ ରଖିଲେନି, ଫୋନ୍କୁ କାଟି ଦେଇଛନ୍ତି। କାଟିକି ମୋ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇ ଦେଇଥିଲେ। ଆଉ ମୋ ଥାନାରେ ଅଭିଯୋଗ କରିବା ପରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରୁ ଫିଟେଇଛନ୍ତି, ଫିଟେଇ ଦେଇଛନ୍ତି। ସେଇଟା ବି ମାନୁନାହାନ୍ତି ଯେ ମୁଁ ବ୍ଲାକ୍ ଲିଷ୍ଟରେ ଫିଟେଇଛି ବୋଲି। କହୁଛନ୍ତି ତୁ ମିଛ କହୁଛୁ ଆଉ ସବୁବେଳେ ପାଇଁ ମିଛ କହୁଛୁ। ମୋତେ ଏମିତି କହିକି ମୋ ସାର୍ ଆଡ଼ୁ ସାଡ଼ୁ କଥା। ମୁଁ କହିଲି ମୁଁ ଆଉ ଆସିଛି, ରହିବି, ଖାଇବି, ପିଇବି, କେମିତି ରହିବି, କ'ଣ କରିବି ସେଇଟା କର। ନା ନାଇଁ ସେ ନା ମୁଁ ସେ କଥା କହିପାରିବିନି, ତୁ ତୋର କେମିତି ରହିବୁ କେମିତି କରିବୁ ସେଇଟା ମୁଁ କାହିଁକି କହିବି, ମୁଁ କରିପାରିବିନି। ତୁ ଯେମିତି ଆଇଛୁ ସେମିତି ତୋର ଯେମିତି ଆଇଛୁ ସେମିତି ତୋର ରହିବୁ, ସେମିତି ଖାଇବୁ, ମୋତେ କିଛି କହନି କହିକି ଫୋନ୍ କାଟି ଦେଇଛନ୍ତି।
ଦୁହିତା ଜନମ ଦୁଇ କୂଳକୁ, ହିତା ଆଉ ପିତା, ତାରି ଭିତରେ ଆପଣ ଗୋଟିଏ କୂଳ ଛାଡ଼ି ଅନ୍ୟ କୂଳର ହାତ ଧରିଲେ।
ଆଜ୍ଞା।
ଗୋଟେ ଝିଅଟି ସବୁବେଳେ ସ୍ୱପ୍ନ ଦେଖେ, ଯେତେବେଳେ କୁଆଁରୀ ଜୀବନରୁ ବାଡ଼ୁଅ ଜୀବନକୁ ଯାଏ, ସେତେବେଳେ ତା ଜୀବନରେ ଗୋଟିଏ ସ୍ୱପ୍ନ ଥାଏ, ମୁଁ ମୋ ସ୍ୱାମୀ ହାତ ଧରି ସଂସାର ଗଢ଼ିବି, ଆଉ ସେ ସଂସାର ଭିତରେ ଆମେ ଦୁଇ, ସେଇ ମନ୍ଦିର ଭିତରେ ଆମେ ଦୁଇ ଜଣ ବେଶ ଆରାମରେ ରହିବୁ। ଆଜି ଏଭଳି ପରିସ୍ଥିତି, କ'ଣ କହିବେ ସେ ନେଇ?
ସେ ପ୍ରତି ସାର୍ ମୁଁ କହିବାକୁ ଚାହୁଁଛି, ମୋତେ ଠିକ୍ ନ୍ୟାୟ ଦିଅନ୍ତୁ, ଆଉ ମୁଁ କେମିତି କ'ଣ ରହିବି, କ'ଣ କରିବି ସେଥିପ୍ରତି ମୋତେ ସାହାଯ୍ୟ କରନ୍ତୁ। ମୋ ଜୀବନ ପ୍ରତି ବି ବିପଦ ଅଛି, ମୋତେ ସାହାଯ୍ୟ ବି କରନ୍ତୁ ଏଇଠି।
କ'ଣ ବିପଦ ରହୁଛି ଜୀବନ ପ୍ରତି?
ମୋତେ ଏଇଠି ବହୁତ ଗାଳି ଗୁଲଜ ବହୁତ ହେଉଛି, ମୋତେ ବହୁତ ଦେଖେଇ ଶିଖେଇ ବି ମୋ ବଡ଼ ଯାଆ କହୁଛନ୍ତି। ଆଉ ମୋତେ ଘରେ ସବୁ ଜିନିଷପତ୍ର ମୁଁ ରଖିଦେଲେ, ମୁଁ କହିଲି ବୋଲି କାଢ଼ିକି ସବୁ ମୁଁ ଥୋଇ ଦେଇ ତାଙ୍କୁ ମୁଁ ବି ସାହାଯ୍ୟ କଲି। ମୋତେ କ'ଣ କଲେ ସେଇ କଥାକୁ ନେଇ କହିଲେ ମୋର ଫୋପାଡ଼ି ଦେଉଛି, ଭାଙ୍ଗି ଦେଉଛି, ରୋଷେଇବାସ କରେଇ ଦେଲେନି ଚୁଲି ଦେହରେ, କହିଲେ ଆମ ଚୁଲି ଖେଞ୍ଚି ଖାଞ୍ଚି ଦେଉଛି। ମୋ ନାଁରେ ଯାଇ ଥାନାରେ ଆଗରୁ ଯାଇ କେସ୍ କରିଛନ୍ତି। ମୁଁ କିନ୍ତୁ ଘରେ ଗୋଡ଼ ଦେଇନି, ସେ ଯାଇ ମୋ ନାଁରେ ଆଗରୁ କେସ୍ କରିଛନ୍ତି ଥାନାରେ। ଆଉ ଥାନାରେ କେସ୍ କଲା ପରେ ଥାନା ଅଫିସର ଆସିଲେ, ସବୁ ଇନକ୍ୱାରି କଲେ। ଅଫିସର ଇନକ୍ୱାରି ପରେ କହୁଛନ୍ତି ଆମେ କିଛି କରିନୁ, ଆମେ ବି କିଛି କହିନୁ, ଏମିତି ସବୁ ବିଭିନ୍ନ ପ୍ରକାର। ଆଉ ମୋତେ 3 ଦିନ ଲାଇଟ୍ ବନ୍ଦ କରିକି ଘରେ ରଖିଥିଲେ, ମୋ ଘରେ କରେଣ୍ଟ ନଥିଲା।
2 ମାସର ସମ୍ପର୍କ, 2 ମାସ ଭିତରେ ତାପରେ ଯେତେବେଳେ ଆସି 13 ମାସ ହେଇଗଲା, ତାରି ଭିତରେ ସେ ଯେଉଁ ଖଟ କନ୍ଦିରେ ଗୁମୁରି ଗୁମୁରି କାନ୍ଦିବାର ସ୍ୱର, ନିଜ ଅନ୍ତର ଆତ୍ମା କେତେ କଷ୍ଟଦାୟକ।
ବହୁତ କଷ୍ଟ, ସେ କଷ୍ଟ ମାନେ କହିବି ହେଉନି।
ଆଜି ସ୍ୱାମୀର ଫଟୋ ଧରି କାନ୍ଦୁଛନ୍ତି କାହିଁକି, କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ କେମିତି ଏଠି ଆସୁ, ଆଉ କେମିତି କ'ଣ ଠିକ୍ କେଉଁଟା ସେଇଟା ସେ
ପୁଣି ନୂଆ ମନ୍ଦିର ତୋଳିବେ?
ସେଇଟା ଯଦି ସାର୍ ସେ କହିବ ରଖିବା ପାଇଁ, ମୁଁ ତାହେଲେ ନିଶ୍ଚୟ ରହିବି।
ତାପରେ ଯଦି ମନା କରନ୍ତି?
ମନା କରୁଛୁ ସେଇଟା ସେ ତାଙ୍କର ସେଇଟା ମନା କେମିତି, ସେଇଟା ଯଦି ମନା କରୁଛନ୍ତି, ସେଇଟା ମୁଁ ସାର୍ କ'ଣ କରିବେ, ସେଇଟା ଆଇନ ତାର ସେ ପଦକ୍ଷେପ ନେବେ।
କିନ୍ତୁ ସ୍ୱାମୀ ସହିତ ସମ୍ପର୍କ ରଖି ରହିବେ, ମନ୍ଦିର ତୋଳିବେ?
ଆଜ୍ଞା, ମୁଁ ରହିବି, ସେ ବ୍ୟବସ୍ଥା ବି ଆଇନ କରିଦେବେ। ମୁଁ ଆଇନକୁ ପ୍ରାର୍ଥନା କରୁଛି।
ନିଶ୍ଚିନ୍ତ ଆଇନ ପାଖରେ ଗୁହାରି କରୁଛନ୍ତି ଯେ ମୋତେ ନ୍ୟାୟ ମିଳୁ ଆଉ ମୋ ସ୍ୱାମୀକୁ ମୋତେ ଦିଆଯାଉ ଏବଂ ମୁଁ ତାଙ୍କ ପାଖରେ ପୁଣି ନୂଆ ମନ୍ଦିର ଗଢ଼େ। କାହିଁକି ନା ଯେତେବେଳେ ବିବାହ ଚିତା ଲିଭିନି କାନ୍ଥରୁ, ମୁଁ ତାଜା ଚିତ୍ର କହିବି ମା, ଟିକେ ତାଜା ଚିତ୍ର କହିବି, କାନ୍ଥରୁ ବିବାହ ଚିତା ଲିଭିନି, ବିବାହଘର 13 ମାସ, 13 ମାସ ଭିତରେ 2 ମାସ ଭିତରେ ଯେଉଁ ସୁସମ୍ପର୍କ ଆଉ ଧନ ବୋଲି ଡାକିବା ଆଉ ଧନ ବୋଲି ଡାକି ପାର୍କ ନେବା ଏବଂ ବୁଲିବା, 2 ମାସ ପରେ କାହିଁକି ଏଭଳି ଉପୁଜିଲା, ଯାହା ପାଇଁ ସ୍ୱାମୀ ଆଜି ଦୂରେଇ ଦେଇଛନ୍ତି ଆଉ ସ୍ତ୍ରୀର ମଥା ଉପରୁ ସ୍ୱାମୀର ହାତ ଉଠି ଯାଉଛି ଆଉ ଗୁମୁରି ଗୁମୁରି କାନ୍ଦୁଛି ଖଟ କନ୍ଦିରେ ସ୍ୱାମୀ ସ୍ତ୍ରୀଙ୍କର ସେଇ ଫଟୋକୁ ଦେଖି ସ୍ତ୍ରୀ। ଆଉ ଗୋଟିଏ ପ୍ରାର୍ଥନା ଆଇନ ପାଖରେ କରୁଛନ୍ତି, ମୋତେ ନ୍ୟାୟ ଦିଆଯାଉ ଆଉ ମୋ ମନ୍ଦିର ପୁଣି ତୋଳି ଉଠୁ ଆଉ ମୋ ମନ୍ଦିରରେ ଆମେ ଦୁଇ ଜଣ ପୁଣି ସୁରୁଖୁରୁରେ ଚଳୁ। ଦେଖିବାର ବାକି କେବେ ଏ ମହିଳାଙ୍କୁ ନ୍ୟାୟ ମିଳୁଛି ଆଉ ତାଙ୍କ ଜୀବନ ସୁଖମୟ ହେଉଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।